ଯେମିତିକି ସମସ୍ତେ ଜାଣିଥିବେ, କାଲି ଥିଲା ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ତ ଠିକ୍ ସେମିତି ମୁଁ ସକାଳୁ ଉଠିକି ମାମାର ମୋର ପଳେଇ ଯାଇଥିଲୁ ଶିବ ମନ୍ଦିର। ଆମ ଘର ପାଖରେ ଥିବା ଶିବ ମନ୍ଦିର ଯାଇଥିଲୁ। ଭିଡ଼ ବି ଥିଲା, ଯେହେତୁ କାଲି ଏତେ ବଡ଼ ସଂକ୍ରାନ୍ତି ଥିଲା, ଭିଡ଼ ଥିଲା। ତ ଏଇଠି ମନ୍ଦିର ହେରିକା ଦର୍ଶନ କରିକି ଆସିଲା ପରେ ଘରକୁ ଯେତେବେଳେ ଆସିଲେ, ଏଇଠି କିଛି ପାର୍ସଲ ଆସିଥିଲା। ଏଇଟା କିଛି ପରଫ୍ୟୁମ୍ ଥିଲା, ଯେଉଁଟାକି ବହୁତ ଭଲ। ଆକ୍ଚୁଆଲି ତାର ମୋତେ ଲାଗିଥିଲା କି ଭଲ ପରଫ୍ୟୁମ୍ ହେଇନଥିବ ବୋଧେ, କିନ୍ତୁ ବହୁତ ଭଲ ପରଫ୍ୟୁମ୍ ଥିଲା। ତାପରେ ଏଇଟା ଆଜି ଲଞ୍ଚରେ ନା ଆମେ ଭାବିଥିଲୁ ଆଜି ଆମେ ପ୍ରସାଦ ଆଣି ଖାଇବୁ ବୋଲି, କିନ୍ତୁ ସବୁ ମନ୍ଦିରରେ ଭିଡ଼, ତ ଯେଉଁଥିପାଇଁ କି ଭେଜ୍ ବିରିୟାନୀ, ବଟର ପନିର ହେରିକା ଖାଇଥିଲୁ। ଖାଇସାରିଲା ପରେ ଏଇଠି ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଇଥିଲା ଦହିବରା ଆଳୁଦମ ଖାଇବା ପାଇଁ, ତ ଦହିବରା ଆଳୁଦମ ହେରିକା ଖାଇଥିଲି। ତାପରେ ଏଇଠି କିଛି ନା କାକରା ହେରିକା ଏମିତି ଟିକେ ଇଚ୍ଛା ହେଲା, ଖାଇଲି। କାକରା ହେରିକା ଖାଇସାରିଲା ପରେ ଚା ହେରିକା ପିଇଥିଲି ଆଉ ରାତିରେ କିଛି ବି ଖାଇନଥିଲି। ତ ଏଇଠି ପଛରେ ଦେଖୁଥିବେ, ମୁଁ ନା ସବୁ ଡ୍ରେସ୍ ହେରିକା ଭଙ୍ଗା ଭଙ୍ଗି କରି ରଖିଥିଲି ଆଉ ରାତିରେ ଖାଲି ବେଲପଣା ହିଁ ପିଇକି ମୁଁ ଶୋଇଥିଲି। ତ ଏଇଠି ଟିକେ ରାତିରେ ସ୍କିନ୍ କେୟାର ହେରିକା କରିକି କାଲିର ଦିନଟା ସେମିତି ହିଁ କଟିଲା। And thank you for watching.